ଜୀବନ ଏକ ପରୀକ୍ଷା ଅଟେ ବନ୍ଧୁଗଣ। ଏହାକୁ ପ୍ରତ୍ୟେକ ଦିନ ପରଖା ଯାଇଥାଏ। ଏଥିରେ ବିଫଳ ସେହି ବ୍ୟକ୍ତି ହୋଇଥାଏ ଯିଏ ଏହାକୁ ଦେଖିକି ଡରିଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ କର୍କଟ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା କର୍କଟ ରାଶି 2024 ଏପ୍ରିଲ ମାସଟି କିପରି ରହିବ। କର୍କଟ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଏପ୍ରିଲ ମାସଟି କିପରି ରହିବ ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଆଶୀର୍ବାଦ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ଏପ୍ରିଲ ମାସ ଆରମ୍ଭରେ କର୍କଟ ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ସବୁଠୁ ପ୍ରଥମେ ଜାଣିବା କର୍କଟ ରାଶିରେ ଏହି ଏପ୍ରିଲ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ତ ଯେବେ ଏପ୍ରିଲ ମାସ ଆରମ୍ଭ ହେବ, ତ କର୍କଟ ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାର ରହିବ, ଯେମିତି ଆପଣ ସ୍କ୍ରିନରେ ଦେଖୁଛନ୍ତି। ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି କେତୁ ଗ୍ରହ ଏବଂ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଶନି ଏବଂ ମଙ୍ଗଳ ଗ୍ରହ। ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ, ରାହୁ ଏବଂ ଶୁକ୍ର ଗ୍ରହ ଏବଂ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି ଏବଂ ବୁଧ ଗ୍ରହ। ଧ୍ୟାନ ଦେଇ ଶୁଣନ୍ତୁ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଏପ୍ରିଲ ମାସ 2024ରେ। ବନ୍ଧୁଗଣ, ପ୍ରଥମ ଭାବ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ପ୍ରଥମ ଭାବର ଅଧିପତି ହେଉଛନ୍ତି ଆପଣଙ୍କର ଚନ୍ଦ୍ରମା ଏବଂ ଚନ୍ଦ୍ରମା ପ୍ରତି 2 ଦିନରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ମଙ୍ଗଳ ଗ୍ରହ ଆପଣଙ୍କର ପଞ୍ଚମ ଭାବର ଅଧିପତି ହୋଇକରି ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି 24 ଏପ୍ରିଲ ପର୍ଯ୍ୟନ୍ତ। 24 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ପେଟଜନିତ ସମସ୍ୟା ଦେଖାଦେଇପାରେ, କାହିଁକିନା ପଞ୍ଚମ ଭାବ ହୋଇଥାଏ ଆମର ପେଟର ଭାବ, ଆମର ପାକସ୍ଥଳୀର ଭାବ। ତ ପେଟଜନିତ ସମସ୍ୟା କିଛି ଦେଖାଯାଇପାରେ। ଆପଣ ଟିକେ 24 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଖାଇବା ପିଇବାରେ ଟିକେ ବିଶେଷ ଧ୍ୟାନ ଦେଇ ଚଳନ୍ତୁ, ନହେଲେ ଆଉ କୌଣସି ବି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଉ ନାହିଁ। ଆପଣଙ୍କୁ ଟିକେ ଗ୍ୟାସ୍ ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ, ତାହା ପୁଣି 24 ଏପ୍ରିଲ ପର୍ଯ୍ୟନ୍ତ, କାହିଁକିନା ଏଠାରେ ମଙ୍ଗଳଦେବ କମଜୋର ଅଛନ୍ତି। ତ କେବଳ ଆପଣ ଆପଣଙ୍କର ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଏବେ ଜାଣିବା ଶିକ୍ଷା କ୍ଷେତ୍ରର ସ୍ଥିତି କିପରି ରହିବ ଏହି ଏପ୍ରିଲ ମାସ 2024ରେ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ ଗ୍ରହ ଏବଂ ମଙ୍ଗଳ ଗ୍ରହ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ଏଠାରେ ଆପଣ ଆପଣଙ୍କର ପାଠପଢ଼ାରେ ବହୁତ ପରିଶ୍ରମ ତ କରିବେ, ବହୁତ ଚେଷ୍ଟା ତ କରିବେ, କିନ୍ତୁ ଆପଣଙ୍କୁ ଶେଷରେ ରେଜଲ୍ଟ ବହୁତ କମ୍ ମିଳିପାରେ। ଯଦି ଆପଣଙ୍କର ଏକ୍ଜାମ 24 ଏପ୍ରିଲ ପରେ ଅଛି, ତାହେଲେ ସେହି ଏକ୍ଜାମ ଆପଣଙ୍କ ପାଇଁ ବହୁତ ଭଲ ରହିବ। 14 ଏପ୍ରିଲ ପରେ ଆପଣଙ୍କର ପାଠପଢ଼ାରେ ଟିକେ ପରିବର୍ତ୍ତନ ଆସିବ, ଟିକେ ଭଲ ସମୟ ଆସିବାକୁ ଲାଗିବ, କାହିଁକିନା ସୂର୍ଯ୍ୟଦେବ ଉଚ୍ଚସ୍ଥ ହେବେ। 24 ଏପ୍ରିଲ ପରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିବ, କିନ୍ତୁ 24 ଏପ୍ରିଲ ପୂର୍ବରୁ ଆପଣଙ୍କର ପାଠପଢ଼ାରେ ଟିକେ ସମସ୍ୟା ଦେଖାଦେଇପାରେ, କାହିଁକିନା ମଙ୍ଗଳଦେବ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି। ଆପଣଙ୍କର ମନ ଡାଇଭର୍ଟ ହୋଇପାରେ, ଆପଣଙ୍କର ମନ ବିଚଳିତ ହୋଇପାରେ, ପାଠପଢ଼ାରେ ମନ ନ ଲାଗିପାରେ। କିନ୍ତୁ 24 ଏପ୍ରିଲ ପରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିବ। ଆପଣ ଯଦି କୌଣସି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ 24 ଏପ୍ରିଲ ପରେ ନେଇପାରିବେ।
ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଏପ୍ରିଲ ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଶିକ୍ଷାର ଭାବ ଏବଂ ସନ୍ତାନର ଭାବ। ଏବଂ ପଞ୍ଚମ ଭାବର ଅଧିପତି ମଙ୍ଗଳଦେବ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି, ତାହା ପୁଣି ଶନିଙ୍କ ସହିତ ଅଛନ୍ତି। ଶନିଙ୍କ ସହିତ ମଙ୍ଗଳ ରହିଲେ କୋଉଠି ନା କୋଉଠି ଆପଣଙ୍କର ମନକୁ ବିଚଳିତ କରିଥାନ୍ତି, ଆପଣଙ୍କର ଧୈର୍ଯ୍ୟ ଶକ୍ତି କମିଯାଇଥାଏ ଏବଂ ଆପଣ ପ୍ରତ୍ୟେକ କାର୍ଯ୍ୟରେ ତରତର ହୋଇଥାନ୍ତି। ଖାସ୍ କରି 20 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଟିକେ ଏଥିପ୍ରତି ଧ୍ୟାନ ଦେବେ। ପ୍ରେମ ଜୀବନରେ ଟିକେ ତରବର ହୋଇ କୌଣସି ବି ନିଷ୍ପତ୍ତି ନେବେ ନାହିଁ, ନହେଲେ ଛୋଟ ଛୋଟ କଥାରେ ଆପଣ ଦୁଇ ଜଣଙ୍କ ମଧ୍ୟରେ କଳି ଝଗଡ଼ା ହୋଇପାରେ, ମନ ମନାନ୍ତର ହୋଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଶନିଙ୍କ ସହିତ ମଙ୍ଗଳ ରହିଲେ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ କିଛି କ୍ରୋଧ ସ୍ୱଭାବ ଦେଖାଦେଇପାରେ, ଜିଦିପଣ ଦେଖାଦେଇପାରେ ଏବଂ ଆପଣଙ୍କ ମଧ୍ୟରେ ମଧ୍ୟ ଜିଦିପଣ ଦେଖାଦେବ ଏବଂ ଆପଣଙ୍କର ଧୈର୍ଯ୍ୟ ଶକ୍ତି ମଧ୍ୟ କମିଯିବ। ଏଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। 20 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଟିକେ ଆପଣଙ୍କର ପ୍ରେମ ଜୀବନରେ ଧୈର୍ଯ୍ୟ ରଖି ସମସ୍ତ କାମ କରନ୍ତୁ, କିନ୍ତୁ 20 ଏପ୍ରିଲ ପରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ଯେଉଁମାନଙ୍କର ବ୍ରେକଅପ୍ ହୋଇଯାଇଥିଲା, ତ 20 ଏପ୍ରିଲ ପରେ ଆପଣଙ୍କର ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ନୂତନ ପ୍ରେମିକ କିମ୍ବା ପ୍ରେମିକା ଆପଣଙ୍କୁ ମିଳିପାରନ୍ତି। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନର ସ୍ଥିତି ବା ଦାମ୍ପତ୍ୟ ଜୀବନର ସ୍ଥିତି କିପରି ରହିବ ଏହି ଏପ୍ରିଲ ମାସ 2024ରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀଙ୍କର ଭାବ ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ଶନିଦେବ। ଶନିଦେବ ନିଜ ଘରେ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣଙ୍କର ରାଶିରେ ଶନିଙ୍କର ଅଢ଼େଇ ମଧ୍ୟ ଚାଲୁଅଛି। ସପ୍ତମ ଭାବ ଉପରେ କୌଣସି ବି ପାପଗ୍ରହଙ୍କର ଦୃଷ୍ଟି ନାହିଁ। ଏହାର ମାନେ ହେଉଛି ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଆସିପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, କାହିଁକିନା ଅଷ୍ଟମ ଭାବକୁ କୁଣ୍ଡଳୀରେ ଭଲ ବିଚାର କରାଯାଇନଥାଏ। ଶନିଦେବ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି, ନିଜ ଘରେ ଅଛନ୍ତି, ଏତେ ବି କୌଣସି ବଡ଼ ସମସ୍ୟା ହେବ ନାହିଁ। ଛୋଟମୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। କେବେ କେବେ ବିପି ଭଳି ସମସ୍ୟା, ମୁଣ୍ଡବିନ୍ଧା ଭଳି ସମସ୍ୟା, ଗ୍ୟାସ୍ ଭଳି ସମସ୍ୟା, ବ୍ୟାକ୍ ପେନ୍ ଭଳି ସମସ୍ୟା, ଏମିତି କିଛି ସମସ୍ୟା ଦେଖାଦେଇପାରେ। ତ ମୋଟାମୋଟି ଭାବେ କହିବାକୁ ଗଲେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଏପ୍ରିଲ ମାସ 2024ରେ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟର ଭାବର ଭାବ। ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଭାବରେ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଚତୁର୍ଥ ଭାବକୁ ଦୃଷ୍ଟି ଦେଉଛନ୍ତି। ଏହାର ମାନେ ହେଉଛି କି ଭାଗ୍ୟର ସୁଖ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କର ଭାଗ୍ୟସ୍ଥାନରେ ରାହୁ ଏବଂ ଶୁକ୍ର ମଧ୍ୟ ବିରାଜମାନ ଅଛନ୍ତି ଏବଂ ସୂର୍ଯ୍ୟ ମଧ୍ୟ ଅଛନ୍ତି। ରାହୁଦେବ ଭାଗ୍ୟସ୍ଥାନରେ ପିତୃଦୋଷର ନିର୍ମାଣ କରିଥାନ୍ତି। ବହୁତ ଲମ୍ବା ସମୟ ଧରି ରାହୁଦେବ ଆପଣଙ୍କର ଭାଗ୍ୟସ୍ଥାନରେ ଅବସ୍ଥାନ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ରାହୁଦେବ ଆପଣଙ୍କର ଭାଗ୍ୟସ୍ଥାନରେ ଅଛନ୍ତି, ତ ସେବେ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟରେ ସାମାନ୍ୟ କମି ଦେଖିବାକୁ ମିଳିପାରେ। ଏମିତି ନୁହେଁ କି କୌଣସି ବି କାମ ଆପଣଙ୍କର ହେବ ନାହିଁ। ଗୁରୁ ଏଠାରେ ଭଲ ଅଛନ୍ତି। ଆପଣଙ୍କର ଭାଗ୍ୟକୁ ମଜବୁତ ବନେଇବାରେ ଗୁରୁଦେବ ଆପଣଙ୍କର ସାହାଯ୍ୟ କରିବେ। ଆପଣ ସମସ୍ତ କାର୍ଯ୍ୟରେ ସଫଳତା ତ ପାଇବେ, କିନ୍ତୁ ଟିକେ ବିଳମ୍ବରେ ପାଇବେ, କାହିଁକିନା ରାହୁଦେବ ଆପଣଙ୍କର ଭାଗ୍ୟସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁଙ୍କ ପାଇଁ ଆପଣ ଉପାୟ ଅବଶ୍ୟ କରନ୍ତୁ। ଉପାୟ ଆମେ ଭିଡ଼ିଓ ଶେଷରେ ଜାଣିବା। ଆପଣ ଯଦି କୌଣସି ବଡ଼ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆମେ କ୍ୟାରିୟରର କଥା ହେବା, ତ ଦଶମ ଭାବର ଅଧିପତି ମଙ୍ଗଳଦେବ ଆପଣଙ୍କର ଅଷ୍ଟମ ଭାବରେ ଅବସ୍ଥାନ କରିଛନ୍ତି, ଶନିଙ୍କ ସହିତ ଅଛନ୍ତି। ଆପଣ ଯଦି କୌଣସି MNC କମ୍ପାନୀରେ ଅଛନ୍ତି, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଯଦି କୌଣସି ଘରଠାରୁ ଦୂରରେ କାମ କାର୍ଯ୍ୟ କରୁଛନ୍ତି ବା ବିଦେଶରେ ରହି କୌଣସି କାମ କାର୍ଯ୍ୟ କରୁଛନ୍ତି, ତାହେଲେ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ 20 ମାର୍ଚ୍ଚ ପର୍ଯ୍ୟନ୍ତ କାମ କାର୍ଯ୍ୟରେ ଟିକେ ଆପଣଙ୍କର ପରିଶ୍ରମ ବଢ଼ିପାରେ। କାମ କାର୍ଯ୍ୟରେ ଆପଣଙ୍କୁ ଟିକେ ପ୍ରେସର ହୋଇପାରେ। କିନ୍ତୁ 20 ଏପ୍ରିଲ ପରେ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ। କାମ କାର୍ଯ୍ୟରେ ଯାହା ବି କିଛି ସମସ୍ୟା ଥିଲା, ତାହା 20 ଏପ୍ରିଲ ପରେ ସବୁକିଛିରେ ପରିବର୍ତ୍ତନ ଆସିଯିବ। ଆପଣଙ୍କର ଦଶମ ଭାବରେ ଗୁରୁ ଏବଂ ବୁଧ ମଧ୍ୟ ଅଛନ୍ତି। ଯଦି ଆପଣ ଓକିଲାତି କରୁଛନ୍ତି, ମ୍ୟାନେଜମେଣ୍ଟରେ ଅଛନ୍ତି, କମ୍ପ୍ୟୁଟର ସମ୍ବନ୍ଧିତ କୌଣସି କାର୍ଯ୍ୟ କରୁଛନ୍ତି, ବ୍ୟାଙ୍କିଂ କ୍ଷେତ୍ରରେ ଅଛନ୍ତି, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି କିମ୍ବା ଆପଣ ଶିକ୍ଷକ ଅଟନ୍ତି, ତ ଏହି ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ଗୁରୁ ଏବଂ ବୁଧ ଆପଣଙ୍କର ଦଶମ ଭାବରେ ଅଛନ୍ତି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। ବ୍ୟାପାର ବାଣିଜ୍ୟର କଥା ହେବା ଯଦି, ତ ଏହି ମାସଟି ବ୍ୟାପାର ବାଣିଜ୍ୟ ପାଇଁ ସର୍ବଶ୍ରେଷ୍ଠ ଅଟେ। ଆପଣ ଏହି ମାସରେ କୌଣସି ବି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ମାଇଣ୍ଡରେ ନୂଆ ନୂଆ ଆଇଡ଼ିଆ ଆସିପାରେ ବ୍ୟାପାରକୁ ନେଇକି। ଆପଣଙ୍କର ଡେଲି ଇନକମ୍ ବଢ଼ିବ, ଆପଣଙ୍କର ପ୍ରଫିଟ୍ ହେବ। ଏହି ମାସରେ ଆପଣଙ୍କର ବ୍ୟାପାର ବହୁତ ଭଲ ରହିବ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ଦୂର ହୋଇପାରିବ। ଏହି ମାସରେ ଆପଣ ବୁଧଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ବ୍ରାଂ ବ୍ରିଂ ବ୍ରୋଂ ସହ ବୁଦ୍ଧାୟ ନମଃ 108 ଥର ପ୍ରତିଦିନ ଜପ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଆପଣ ମଙ୍ଗଳଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ କ୍ରାଂ କ୍ରିଂ କ୍ରୋଂ ସହ ଭୌମାୟ ନମଃ ପ୍ରତିଦିନ ଜପ କରନ୍ତୁ ଏବଂ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ରାହୁଙ୍କ ପାଇଁ ଆପଣ କଳା କୁକୁରକୁ କିମ୍ବା କାଉଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଧନ୍ୟବାଦ।